ଆମେ କାଲି ଗୋଟେ ନୋଟିସ୍ ପାଇଲୁ କି ଯାଜପୁରର ଚାନ୍ଦମା ପଡ଼ିଆକୁ ସେ ତାମିଲର ଜଣେ ପ୍ରଶାସକ, ଯେ ଆମ ଓଡ଼ିଶା ସରକାରଙ୍କର ତଳିଆ କର୍ମଚାରୀ, ସିଏ ଆସୁଛନ୍ତି କ'ଣ ନା ଗୁରୁମନ୍ତ୍ର ଦେବେ କ'ଣ SHG ମାଆମାନଙ୍କୁ। ଆଜ୍ଞା, ଆମେ ହେଉଛୁ ଓଡ଼ିଆ, ବୀର ଓଡ଼ିଆ। 1442ରେ କପିଳେନ୍ଦ୍ର ଦେବ ଯେ ଦାକ୍ଷିଣାତ୍ୟ ବିଜୟ କରିଥିଲେ, ତାର ଆମେ ଉତ୍ତରାଧିକାରୀ ହେଇ ଏଇ ଯେଉଁ ତାମିଲ ପ୍ରଶାସକ ତଳିଆ କର୍ମଚାରୀ ତାର ପଦଲେହନ କରିବୁ? ହଁ, ଆମେ ଜାଣିଥାନ୍ତୁ ମୁଖ୍ୟମନ୍ତ୍ରୀ ଆସିଥିଲେ ଠିକ୍ ଅଛି, ଗଣତନ୍ତ୍ର ରାଷ୍ଟ୍ରରେ ଆଜ୍ଞା ବିରୋଧ ହେବ, କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ଜଣତନ୍ତ୍ର କେବେଠାରୁ ଆରମ୍ଭ ହେଲାଣି? ଜଣେ ମାତ୍ର ଶାସନ କରିବ ଆଉ ସମସ୍ତେ ଗାୟବ ହେଇପାରିବ ନାହିଁ। ଏଇଠି ସାଉଥ ଇଣ୍ଡିଆ କମ୍ପାନୀର ଶାସନ ଚଳିବ ନାହିଁ। ଦେଖନ୍ତୁ, ପୋଲିସ ମାନେ ତ ମାନେ ବର୍ତ୍ତମାନ ପୋଲିସ ହେଇକି ନାହାନ୍ତି ନା, ସିଏ ବର୍ତ୍ତମାନ ବିଜୁ ଜନତା ଦଳର ଆଗଧାଡ଼ିର ସକ୍ରିୟ ସଦସ୍ୟ। ତାପରେ କିଛି ଲୋକ ସ୍ୱଚ୍ଛ ଶାସନ ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଥିବା ଦଳର କିଛି ଯୁବକମାନେ ଚାକିରି ପାଇନାହାନ୍ତି, ନିଯୁକ୍ତିର ତାଙ୍କର ନିଯୁକ୍ତିର ବି ସୁଯୋଗ ବି ନାହିଁ। ସେମାନେ ଗୋଟେ ଗୋଟେ ଗଞ୍ଜି ପିନ୍ଧିଦେଲେ, ଟଙ୍କା 200 300 ନେଲେ, ତାଙ୍କୁ ଜଗେଇ ଦିଆଗଲା ଚାରିଆଡ଼େ, ଯିଏ ବିରୋଧ କରିବ। ଯୁବ କଂଗ୍ରେସର କର୍ମୀମାନଙ୍କୁ ଯେତେବେଳେ ସେ ଯେଉଁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ବୋଲାଉଥିବା ନବୀନ ପଟ୍ଟନାୟକର ଯେଉଁ ଗଞ୍ଜି ପିନ୍ଧିଥିଲେ, ଆମର କର୍ମୀ ଭାଇମାନଙ୍କୁ ପୁରା ହାତ ଉଠେଇ ମରଣାନ୍ତକ ଆକ୍ରମଣ କଲେ। ତାର ପ୍ରତିବାଦ କରିବାରୁ ଆମକୁ ପେଲାଢେଲା କରୁଛନ୍ତି, ଯାହାର ସାକ୍ଷୀ ଅଛନ୍ତି ପୋଲିସ ବାଲା। ପୋଲିସ ବାଲା ତ ନିଜେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ। ଭାଇ, କାହାକୁ ଏଠି ପ୍ରତିବାଦ କରିବୁ? ଏଠି ତ ଗଣତନ୍ତ୍ର ଚାଲିଲା, ଏଠି ଜଣତନ୍ତ୍ର ଚାଲିଛି। ଏଠି ତାମିଲର ପାଦ ଲେହନ କରିଚାଲ, କରିଚାଲ, କରିଚାଲ।